ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ ତୁମର ସ୍କ୍ରିନ୍ ଅଡ଼ିଓ ନମ୍ବର 3 ଆରମ୍ଭ କରୁଛି, ନ୍ୟୁରାଲ୍ କଣ୍ଟ୍ରୋଲ୍ ଆଣ୍ଡ କୋର୍ଡ଼ିନେସନ୍ ଚାପ୍ଟରର। ଆମେ ପୂର୍ବ ସ୍କ୍ରିନ୍ ଅଡ଼ିଓରେ ପୋଲାରାଇଜେସନ୍ ବିଷୟରେ ପଢ଼ିଥିଲେ। ପୋଲାରାଇଜେସନ୍ କହିଲେ ନର୍ଭ ଫାଇବର ଯେତେବେଳେ ରେଷ୍ଟିଂ ପିରିୟଡ଼ରେ ଥିବ ଆଉ ନର୍ଭ ଫାଇବରର ଆଉଟର ସାଇଡ଼ର ମେମ୍ବ୍ରେନ୍ର ଚାର୍ଜ ପଜିଟିଭ୍ ଆଉ ଇନସାଇଡ଼୍ ଚାର୍ଜ ନେଗେଟିଭ୍। ଆଉ ମୁଁ ତୁମକୁ କହିଥିଲି ରେଷ୍ଟିଂ ପୋଟେନ୍ସିଆଲ୍ ଡିଫରେନ୍ସ ହେଉଛି -70 ମିଲିଭୋଲ୍ଟ। ତାହେଲେ ଡିପୋଲାରାଇଜେସନ୍ କ'ଣ ନା, ଯେହେତୁ ଆମେ ନର୍ଭ କଣ୍ଡକ୍ସନ୍ ପଢ଼ୁଛେ, ତାହେଲେ ମନେକର ଲେଟ୍ ଇଟ୍ ଏଇଟା ହେଉଛି ଗୋଟେ ଆକ୍ସନ୍, ଓକେ। ତାହେଲେ ଆମେ ଜାଣିଛେ ଯେ ରେଷ୍ଟିଂ ପିରିୟଡ଼ରେ ଆକ୍ସୋପ୍ଲାଜମ୍ ଭିତରେ ସୋଡ଼ିୟମର କନସନ୍ଟ୍ରେସନ୍ କମ୍ ଆଉ ପୋଟାସିୟମର କନସନ୍ଟ୍ରେସନ୍ ଅଧିକ। ବାହାରେ ସୋଡ଼ିୟମର କନସନ୍ଟ୍ରେସନ୍ ଅଧିକ, ପୋଟାସିୟମର କନସନ୍ଟ୍ରେସନ୍ କମ୍, ଓକେ। ତାହେଲେ ଯେତେବେଳେ ମୁଁ ଗୋଟେ ରେଷ୍ଟିଂ ନର୍ଭ ଫାଇବରକୁ, ତାମାନେ ଗୋଟେ ରେଷ୍ଟିଂ ନର୍ଭ ଫାଇବରକୁ ଯଦି ମୁଁ ଗୋଟେ ଷ୍ଟିମୁଲି ଆପ୍ଲାଏ କରୁଛି, ଷ୍ଟିମୁଲି ମାନେ ତୁମେ ଜାଣିଛ ଉଦ୍ଦୀପନା। ତାହେଲେ ଗୋଟେ ରେଷ୍ଟିଂ ନର୍ଭ ଫାଇବରକୁ ଯେତେବେଳେ ମୁଁ ଷ୍ଟିମୁଲି ଆପ୍ଲାଏ କରୁଛି, ତାମାନେ ସେ କ'ଣ ହେବ? ଏକ୍ସାଇଟ୍ ହେବ। ଏକ୍ସାଇଟ୍ ହେବ ମାନେ କ'ଣ ହେବ? ଏକ୍ସାଇଟ୍ ହେଲା ମାନେ ସେ ସିଗ୍ନାଲଟାକୁ କ୍ୟାପଚର୍ କରିବ। କ୍ୟାପଚର୍ କରିକି ନେଇକି କ'ଣ କରିବ? ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମରେ ପହଞ୍ଚେଇବ। ତାହେଲେ ଏଇଠି ଆଉ ଗୋଟେ ୱାର୍ଡ଼ ଆସିବ, ଥ୍ରେସୋଲ୍ଡ ଷ୍ଟିମୁଲି। ଗୋଟେ ୱାର୍ଡ଼ ଆସିବ ଥ୍ରେସୋଲ୍ଡ ଷ୍ଟିମୁଲି। ଥ୍ରେସୋଲ୍ଡ ଷ୍ଟିମୁଲିର ଡେଫିନେସନ୍ ହେଲା minimum amount of intensity is required to excite a sensory neuron. ତାମାନେ ଗୋଟେ ନ୍ୟୁରନ୍କୁ ଏକ୍ସାଇଟ୍ କରିବା ପାଇଁ ଗୋଟେ ମିନିମମ୍ ଆମାଉଣ୍ଟର ଯେତିକି ଏନର୍ଜି ଦରକାର, ସେତିକି ଏନର୍ଜି ଯଦି ଆମେ ନ କ'ଣ କରିବା, ଗୋଟେ ରେଷ୍ଟିଂ ନର୍ଭ ଫାଇବର ଉପରେ ଆପ୍ଲାଏ କରିବା, ତାହେଲେ ସେ ନ୍ୟୁରନ୍ ଏକ୍ସାଇଟ୍ ହେବ। ଏକ୍ସାଇଟ୍ ହେଇକି ସିଗ୍ନାଲକୁ କ୍ୟାପଚର୍ କରିବ। କ୍ୟାପଚର୍ କରିକି କ'ଣ କରିବ ନା ସିଗ୍ନାଲଟାକୁ କ'ଣ କରିବ? କଣ୍ଡକ୍ଟ କରିକି ପହଞ୍ଚେଇବ CNS ପାଖରେ। ତାହେଲେ ଯଦି ତୁମେ କହିବ, ମ୍ୟାମ୍, ଥ୍ରେସୋଲ୍ଡ ଷ୍ଟିମୁଲି ଠାରୁ ଯଦି କମ୍ ଦେବା ଷ୍ଟିମୁଲି? ଦେଖ, ଗୋଟେ ନର୍ଭ ଏକ୍ସାଇଟ୍ ହେବା ପାଇଁ ଗୋଟେ ମିନିମମ୍ ଏନର୍ଜି ଦରକାର। ତାଠୁ ଯଦି ତୁମେ କମ୍ ଏନର୍ଜି ବା ଇଣ୍ଟେନ୍ସିଟି ଆପ୍ଲାଏ କରୁଛ, ତାମାନେ ନର୍ଭ ଏକ୍ସାଇଟ୍ ହେବନି। ନର୍ଭ ଯଦି ଏକ୍ସାଇଟ୍ ହେବନି, ତାହେଲେ କ'ଣ ହେବ? ଷ୍ଟିମୁଲି ଯେଉଁ ଆମର ଯେଉଁ ଷ୍ଟିମୁଲିଟା ଯଦି ନର୍ଭକୁ ଏକ୍ସାଇଟ୍ ନ କରିପାରିଲା, ତାମାନେ ସିଗ୍ନାଲ୍ କଣ୍ଡକ୍ସନ୍ ହେବନି। ଯଦି ସିଗ୍ନାଲ୍ କଣ୍ଡକ୍ସନ୍ ନହେଲା, ତାହେଲେ CNS ପାଖକୁ କିଛି ଇନଫର୍ମେସନ୍ ଯିବନି। ତାହେଲେ ଯେହେତୁ ଆମେ ଏଠି ନର୍ଭ କଣ୍ଡକ୍ସନ୍ ଷ୍ଟଡ଼ି ବିଷୟରେ ପଢ଼ୁଛେ, ତ ଏଇ ଜିନିଷଟା ଧ୍ୟାନ ଦେବାକୁ ପଡ଼ିବ ଯେ ଗୋଟେ ରେଷ୍ଟିଂ ନର୍ଭ ଫାଇବରକୁ ଏକ୍ସାଇଟ୍ କରିବା ପାଇଁ ଆମକୁ ମିନିମମ୍ ଯେତିକି ଇଣ୍ଟେନ୍ସିଟିର ଏନର୍ଜି ଦରକାର ଗୋଟେ ନର୍ଭ ଫାଇବରକୁ ଏକ୍ସାଇଟ୍ କରିବା ପାଇଁ, ତାହେଲେ ତାକୁ ହିଁ କୁହାଯାଏ ଥ୍ରେସୋଲ୍ଡ ଷ୍ଟିମୁଲି। ତାହେଲେ ଥ୍ରେସୋଲ୍ଡ ଷ୍ଟିମୁଲି ମାନେ ମିନିମମ୍ ଆମାଉଣ୍ଟର intensity of energy is required to excite a resting neuron. ତାହେଲେ ଥ୍ରେସୋଲ୍ଡ ଷ୍ଟିମୁଲିର ଭ୍ୟାଲୁ କ'ଣ ନା -55 ମିଲିଭୋଲ୍ଟ। ତାହେଲେ ଥ୍ରେସୋଲ୍ଡ ଷ୍ଟିମୁଲିର ଭ୍ୟାଲୁ ହେଲା -55 ମିଲିଭୋଲ୍ଟ। ତାହେଲେ ଏଠି ମୁଁ କହିପାରିବି ଯେ ଗୋଟେ ଥ୍ରେସୋଲ୍ଡ ଷ୍ଟିମୁଲି ଯେତେବେଳେ ଆମେ ଗୋଟେ ରେଷ୍ଟିଂ ନର୍ଭ ଫାଇବର ବା ଗୋଟେ ପୋଲାରାଇଜ୍ ମେମ୍ବ୍ରେନ୍ ଉପରେ ଆପ୍ଲାଏ କରୁଛେ, ତାହେଲେ ସେ ଏକ୍ସାଇଟ୍ ହେବ। ତାହେଲେ ଏକ୍ସାଇଟ୍ ହେଲେ ହିଁ ସେ ସିଗ୍ନାଲଟାକୁ କଣ୍ଡକ୍ସନ୍ କରିବ। ତାହେଲେ ଏଇଠି କ'ଣ ହେବ ନା, ପ୍ରଥମ ଷ୍ଟେପ୍ କହୁଛି, ଯେତେବେଳେ ମୁଁ ଗୋଟେ ପୋଲାରାଇଜ୍ଡ ମେମ୍ବ୍ରେନ୍କୁ କ'ଣ କରୁଛି ନା ଗୋଟେ ଥ୍ରେସୋଲ୍ଡ ଷ୍ଟିମୁଲି ଦେଉଛି, ତାହେଲେ ପୋଲାରାଇଜ୍ଡ ମେମ୍ବ୍ରେନ୍ ଏକ୍ସାଇଟ୍ ହେବ। ପୋଲାରାଇଜ୍ଡ ମେମ୍ବ୍ରେନ୍ ଏକ୍ସାଇଟ୍ ହେବା ଯୋଗୁଁ ମେମ୍ବ୍ରେନ୍ରେ ଥିବା ବା ଆକ୍ସୋଲେମାରେ ଥିବା ଆମର sodium volt gate channel open ହେଇଯିବ। ତାହେଲେ ଏଠି ତୁମକୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ଗୋଟେ ରେଷ୍ଟିଂ ନର୍ଭ ଫାଇବରରେ ଆମେ କ'ଣ ଥ୍ରେସୋଲ୍ଡ ଷ୍ଟିମୁଲି ଆପ୍ଲାଏ କରୁଛେ, ତାହେଲେ ସେଇ ରେଷ୍ଟିଂ ନର୍ଭ ଫାଇବର ମେମ୍ବ୍ରେନ୍ରେ ଥିବା ସୋଡ଼ିୟମ୍ ଗେଟ୍ ଓପେନ୍ ହେଇଯାଏ। ତାମାନେ ଷ୍ଟିମୁଲିଟା ଆମର କ'ଣ କରିଥାଏ? ମେମ୍ବ୍ରେନ୍ରେ ଥିବା ସୋଡ଼ିୟମ୍ ଗେଟ୍କୁ ଖୋଲିଦିଏ। ତାମାନେ ଏଠି ମୁଁ କହିପାରିବି ଯେ ସୋଡ଼ିୟମ୍ ଚ୍ୟାନେଲ୍ ଖୋଲିବାର ମୁଖ୍ୟ କାରଣ ହେଲା ଯେ ଷ୍ଟିମୁଲି ଆପ୍ଲାଏ ହେଲା। ତାହେଲେ ଆମେ ଜାଣିଛେ ବାହାରେ ସୋଡ଼ିୟମ୍ କନସନ୍ଟ୍ରେସନ୍ ଅଧିକ, ଭିତରେ ସୋଡ଼ିୟମ୍ କନସନ୍ଟ୍ରେସନ୍ କମ୍। ତାହେଲେ ତୁମେ ଏବେ ଭାବ, ହାୟର କନସନ୍ଟ୍ରେସନ୍ରୁ ଲୋୟର କନସନ୍ଟ୍ରେସନ୍କୁ ବର୍ତ୍ତମାନ କ'ଣ ହେବ? ସୋଡ଼ିୟମ୍ ଆୟନର ମୁଭମେଣ୍ଟ ହେବ। ତାହେଲେ ମୁଁ ଏଠି କହିପାରିବି ଯେ ଯେତେବେଳେ କୌଣସି ରେଷ୍ଟିଂ ନର୍ଭ ଫାଇବର ବା ପୋଲାରାଇଜ୍ ମେମ୍ବ୍ରେନ୍ରେ ଥ୍ରେସୋଲ୍ଡ ଷ୍ଟିମୁଲି ଆପ୍ଲାଏଡ଼ ହେଉଛି, ସେତେବେଳେ ସୋଡ଼ିୟମ୍ ଚ୍ୟାନେଲ୍ ଖୋଲିଯାଏ। ସୋଡ଼ିୟମ୍ ଚ୍ୟାନେଲ୍ ଖୋଲିବା ଯୋଗୁଁ ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ରୁ ପଜିଟିଭ୍ ସୋଡ଼ିୟମ୍ ଆୟନ୍ ଆକ୍ସୋପ୍ଲାଜମକୁ ମୁଭମେଣ୍ଟ କରିବାକୁ ଲାଗନ୍ତି। ତାହେଲେ ଟିକେ ଭାବ, ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ସଂଖ୍ୟା କମ୍ ଥିଲା କେତେବେଳେ ନା ପୋଲାରାଇଜ୍ଡ ମେମ୍ବ୍ରେନ୍ କଣ୍ଡିସନରେ ବା ପୋଲାରାଇଜେସନ୍ ଷ୍ଟେପ୍ରେ। କିନ୍ତୁ ଯେତେବେଳେ ସୋଡ଼ିୟମ୍ ଗେଟ୍ ଖୋଲିଲା, ତାହେଲେ ବାହାରୁ ପଜିଟିଭ୍ ସୋଡ଼ିୟମ୍ ଆୟନ୍ ଆକ୍ସୋପ୍ଲାଜମକୁ ଆସିବାକୁ ଲାଗିଲା। ତାହେଲେ ଏବେ ତୁମେ ଟିକେ ଭାବ, ଆକ୍ସୋପ୍ଲାଜମରେ ଯଦି ସୋଡ଼ିୟମ୍ ଆୟନ୍ର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଯାଉଛି, ତା ମାନେ ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ସଂଖ୍ୟା କମିବ ନା ବଢ଼ିବ? ଅବଭିୟସଲି ପଜିଟିଭ୍ ଚାର୍ଜ ସଂଖ୍ୟା ବଢ଼ିବ। ତାହେଲେ ବାହାରୁ ଯେହେତୁ ପଜିଟିଭ୍ ଚାର୍ଜ ଭିତରକୁ ଆସୁଛି, ତାମାନେ ଇସିଏଫ୍ରେ ପଜିଟିଭ୍ ଚାର୍ଜ ସଂଖ୍ୟା କମିବ ଆଉ ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ସଂଖ୍ୟା ବଢ଼ିବ। ତାହେଲେ ଯଦି ମୁଁ ଏବେ କହିବି, ଯେହେତୁ କ'ଣ ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ସଂଖ୍ୟା ବଢ଼ୁଛି, ତାହେଲେ ଡିପୋଲାରାଇଜେସନ୍ ଷ୍ଟେପ୍ରେ ମେମ୍ବ୍ରେନ୍ର ଇନସାଇଡ଼୍ ଚାର୍ଜ କ'ଣ ହେବ ନା ପଜିଟିଭ୍ ହେବ, ଆଉଟସାଇଡ଼୍ ଚାର୍ଜ କ'ଣ ହେବ ନା ନେଗେଟିଭ୍ ହେବ। ତାହେଲେ ଏଇଠି ମୁଁ କହିପାରିବି, ଡିପୋଲାରାଇଜେସନ୍ କହିଲେ ଯେତେବେଳେ ଆମେ କୌଣସି ପୋଲାରାଇଜ୍ଡ ମେମ୍ବ୍ରେନ୍କୁ ଥ୍ରେସୋଲ୍ଡ ଷ୍ଟିମୁଲି ଦେଉଛେ, ତାହେଲେ ଷ୍ଟିମୁଲି ଯୋଗୁଁ ମେମ୍ବ୍ରେନ୍ରେ ଥିବା ସୋଡ଼ିୟମ୍ ଚ୍ୟାନେଲ୍ ଖୋଲିଗଲା। ସୋଡ଼ିୟମ୍ ଚ୍ୟାନେଲ୍ ଖୋଲିବା ଯୋଗୁଁ ହାୟର କନସେନ୍ଟ୍ରେସନ୍ରେ, ଯେଉଁଟା ଆମର ଇସିଏଫ୍ରେ ହାୟର କନସେନ୍ଟ୍ରେସନ୍ ସୋଡ଼ିୟମ୍ ଅଛି, ସିଏ ବର୍ତ୍ତମାନ ଲୋ କନସେନ୍ଟ୍ରେସନ୍ ଯେଉଁଟା ଆକ୍ସୋପ୍ଲାଜମକୁ କ'ଣ ପଜିଟିଭ୍ ଆୟନ୍ ଫ୍ଲୋ ହେଲା, ଯାହାଫଳରେ ଆକ୍ସୋପ୍ଲାଜମରେ ପଜିଟିଭ୍ ଆୟନ୍ ସଂଖ୍ୟା ବଢ଼ିଗଲା। ଯାହା ଯୋଗୁଁ ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ସଂଖ୍ୟା ବଢ଼ିଗଲା। ସେଥିପାଇଁ ଆମର ଆକ୍ସୋଲେମାର ଇନର୍ ସାଇଡ଼୍ର ଚାର୍ଜ ହେଇଗଲା ପଜିଟିଭ୍। ଯେହେତୁ ଇସିଏଫ୍ରେ ପଜିଟିଭ୍ ଚାର୍ଜ କମୁଛି, ସେଥିପାଇଁ ଆମର ଆକ୍ସୋଲେମାର ଆଉଟର ସାଇଡ଼୍ର ଚାର୍ଜ ହେଲା ନେଗେଟିଭ୍। ତାହେଲେ ଏଠି ମୁଁ କହିପାରିବି, ଯେତେବେଳେ ଗୋଟେ ନର୍ଭ ଫାଇବରର ଆଉଟର ସାଇଡ଼୍ ଚାର୍ଜ ନେଗେଟିଭ୍ ଆଉ ଇନର୍ ସାଇଡ଼୍ ଚାର୍ଜ ପଜିଟିଭ୍, ତାକୁ ମୁଁ କହିବି ଡିପୋଲାରାଇଜ୍ଡ ମେମ୍ବ୍ରେନ୍। ତାହେଲେ ତୁମେ ଭାବ, ପୋଲାରାଇଜ୍ଡ ମେମ୍ବ୍ରେନ୍ରେ କ'ଣ ଥିଲା? Outer side positive, inner side negative. ତାହେଲେ ତାର ଓଲଟାଟା ଡିପୋଲାରାଇଜେସନ୍ ନା ନାହିଁ? ଆଉଟର ସାଇଡ଼୍ ହେଲା ନେଗେଟିଭ୍, ଇନର୍ ସାଇଡ଼୍ ହେଲା ପଜିଟିଭ୍। ତାହେଲେ ତାକୁ ହିଁ ଡିପୋଲାରାଇଜେସନ୍ କୁହନ୍ତି। ଓକେ, ତାକୁ ହିଁ ଡିପୋଲାରାଇଜେସନ୍ କୁହନ୍ତି। ତାହେଲେ ଏବେ ଗୋଟେ କୋଶ୍ଚିନ୍ ଆସିବ, ଯଦି ବାହାରୁ ବା ଇସିଏଫ୍ରୁ ଭିତରକୁ ସୋଡ଼ିୟମ୍ ଆୟନ ମୁଭମେଣ୍ଟ ହେଉଛି, ତାହେଲେ କ'ଣ ସବୁ ସୋଡ଼ିୟମ୍ ଆୟନ ଭିତରକୁ ଆସିଯିବ? ନା, ବାହାରୁ ଭିତରକୁ, ତାମାନେ ଇସିଏଫ୍ରୁ ଆକ୍ସୋପ୍ଲାଜମକୁ ସେତେବେଳ ଯାଏଁ ସୋଡ଼ିୟମ୍ ଆୟନ ଆସିବ ଯେତେବେଳ ଯାଏଁ ଆକ୍ସୋପ୍ଲାଜମ ଭିତରେ ଚାର୍ଜର ଡିଫରେନ୍ସ +30 ମିଲିଭୋଲ୍ଟ ନ ହେଇଛି। ତାହେଲେ ମୁଁ ତୁମକୁ କହିପାରିବି ଯେ ଇସିଏଫ୍ରୁ ଆକ୍ସୋପ୍ଲାଜମକୁ ସୋଡ଼ିୟମ୍ ଆୟନ ମୁଭମେଣ୍ଟ ହୁଏ କେତେ ଯାଏଁ? ତୁମେ କହିବ, ମ୍ୟାମ୍, ଯେପର୍ଯ୍ୟନ୍ତ ଯାଏଁ ଆକ୍ସୋପ୍ଲାଜମରେ ପୋଟେନ୍ସିଆଲ୍ ଡିଫରେନ୍ସ +30 ମିଲିଭୋଲ୍ଟ ନ ହେଇଛି। ତାହେଲେ ଏଠି ନା ତୁମେ ଧ୍ୟାନ ଦେବ, ମୁଁ ଯଦି ପଚାରିବି +30 ମିଲିଭୋଲ୍ଟ ମାନେ କ'ଣ ନା ଇନସାଇଡ଼ର ପଜିଟିଭ୍ ଚାର୍ଜ ଅଧିକ ଆଉଟସାଇଡ଼୍ ଅପେକ୍ଷା। ତାହେଲେ ବାହାରୁ ସୋଡ଼ିୟମ୍ ଭିତରକୁ ସେ ପର୍ଯ୍ୟନ୍ତ ଯାଏଁ ଆସିବ ଯେ ପର୍ଯ୍ୟନ୍ତ ଯାଏଁ ଭିତରର ଚାର୍ଜ ପୋଟେନ୍ସିଆଲ୍ ଡିଫରେନ୍ସଟା +30 ମିଲିଭୋଲ୍ଟ କ'ଣ ନ ହେଇଥିବ। ତାହେଲେ ଏଇ ଯେଉଁ ସୋଡ଼ିୟମ୍ ଗେଟ୍ ଖୋଲିବା ଯୋଗୁଁ ଭିତରକୁ ଯେଉଁ ସୋଡ଼ିୟମ୍ ଆୟନ ଆସିଲା, ଯାହା ଯୋଗୁଁ ଆକ୍ସୋପ୍ଲାଜମର ପଜିଟିଭ୍ ଚାର୍ଜ ସଂଖ୍ୟା ବଢ଼ିଲା। ତାହେଲେ ତୁମେ ଭାବ, ମେମ୍ବ୍ରେନ୍ ତ ଗୋଟେ ସୋଡ଼ିୟମ୍ ଚ୍ୟାନେଲ୍ ନଥିବ ନା, ବହୁତ ସାରା ଚ୍ୟାନେଲ୍ ଥିବ। ତା ମାନେ ସୋଡ଼ିୟମ୍ ଯେଉଁ ଚ୍ୟାନେଲ୍ ଯେତେ ଖୋଲି ଖୋଲି ଚାଲିବ, ସେ ଅନୁସାରେ ଭିତରେ ପଜିଟିଭ୍ ଆୟନ ସଂଖ୍ୟା ବଢ଼ି ବଢ଼ି ଚାଲିବ। ତାହେଲେ ପଜିଟିଭ୍ ଆୟନ ଯଦି ବଢ଼ି ବଢ଼ି ଚାଲିଲା, ତା ମାନେ ମୋତେ କୁହ, ଆକ୍ସୋପ୍ଲାଜମ ଭିତରେ ଚାର୍ଜ ଚେଞ୍ଜ ହେଲା ନା ନାହିଁ? ଯଦି ଚାର୍ଜ ଚେଞ୍ଜ ହେଲା, ତାହେଲେ ତରଙ୍ଗ ସୃଷ୍ଟି ହେବ ନା ନାହିଁ? ତାହେଲେ ସେ ତରଙ୍ଗ ଯେତେ ଆଗକୁ ଆଗକୁ ଯିବ, ସେ ଅନୁସାରେ ସୋଡ଼ିୟମ୍ ଚ୍ୟାନେଲ୍ ଖୋଲି ଖୋଲି ଚାଲିଲା। ତାହେଲେ ସେଇ ଅନୁସାରେ ଗୋଟେ ଆକ୍ସନ୍ର ଭିତରେ କି ନା କ'ଣ ହେବ? ସିଗ୍ନାଲ କ'ଣ ହେବ? ମୁଭମେଣ୍ଟ ବା ୱେଭ୍ର ମୁଭମେଣ୍ଟ ହେବ। ତାହେଲେ ଏଇଠି ଗୋଟେ ଜିନିଷ ତୁମେ ଧ୍ୟାନ ଦେବ, ଡିପୋଲାରାଇଜେସନ୍ କହିଲେ ଏଇଠି ଖାଲି ଗୋଟେ ଜିନିଷ ଧ୍ୟାନ ଦେବ, ଥ୍ରେସୋଲ୍ଡ ଷ୍ଟିମୁଲି ଆପ୍ଲାଏଡ଼ ଯୋଗୁଁ ସୋଡ଼ିୟମ୍ ଗେଟ୍ ଖୋଲିଲା। ସୋଡ଼ିୟମ୍ ଗେଟ୍ ଖୋଲିବା ଯୋଗୁଁ ଇସିଏଫ୍ରୁ ଆକ୍ସୋପ୍ଲାଜମକୁ ସୋଡ଼ିୟମ୍ ଆୟନ ଆସିଲା। ସୋଡ଼ିୟମ୍ ଆୟନର ଚାର୍ଜ ପଜିଟିଭ୍, ଆକ୍ସୋପ୍ଲାଜମର ପଜିଟିଭ୍ ସଂଖ୍ୟା ବଢ଼ିବା ଯୋଗୁଁ ଇନସାଇଡ଼୍ ଚାର୍ଜ ପଜିଟିଭ୍ ହେଇଗଲା, ଆଉଟର ସାଇଡ଼୍ ଚାର୍ଜ ନେଗେଟିଭ୍, କାହିଁକିନା ବାହାରେ ପଜିଟିଭ୍ ଚାର୍ଜ ସଂଖ୍ୟା କମିଲା। ବୁଝିହେଲା? ତାହେଲେ ବାହାରୁ ଭିତରକୁ ସୋଡ଼ିୟମ୍ ଆୟନ ସେ ପର୍ଯ୍ୟନ୍ତ ଯାଏଁ ମୁଭମେଣ୍ଟ କରିବ ଯେ ପର୍ଯ୍ୟନ୍ତ ଭିତରେ ଡିଫରେନ୍ସ ଆସିନି। ତାହେଲେ ଯେଉଁ ସୋଡ଼ିୟମ୍ ଗେଟ୍ ଖୋଲିକି ଯେଉଁ ଆକ୍ସୋପ୍ଲାଜମର ଚାର୍ଜ ଚେଞ୍ଜ ହେଲା, ତାକୁ ହିଁ ଆକ୍ସନ୍ ପୋଟେନ୍ସିଆଲ୍ କହିବା।
ଆକ୍ସନ୍ ପୋଟେନ୍ସିଆଲ୍ କହିପାରିବା ବା ଆମେ ଇମ୍ପଲ୍ସ କହିପାରିବା। ତାହେଲେ ସୋଡ଼ିୟମ୍ ଗେଟ୍ ଖୋଲିବା ଯୋଗୁଁ ହିଁ ସିଗ୍ନାଲ୍ କଣ୍ଡକ୍ସନ୍ ହେଉଛି। ତାହେଲେ ଆକ୍ସନ୍ ପୋଟେନ୍ସିଆଲ୍ ଯାହା, ଇମ୍ପଲ୍ସ ସେଇଆ। ତାହେଲେ ଆକ୍ସନ୍ ପୋଟେନ୍ସିଆଲ୍ ଭ୍ୟାଲୁ କ'ଣ ନା +30 millivolt। +30 ମିଲିଭୋଲ୍ଟର ଅର୍ଥ ହେଲା ବାହାର ଅପେକ୍ଷା ଭିତରେ ପଜିଟିଭ୍ ଚାର୍ଜ ଅଧିକ। କେତେ ଅଧିକ ନା +30 ମିଲିଭୋଲ୍ଟ। ତାହେଲେ ପ୍ରଥମ ପଏଣ୍ଟରେ ଲେଖା ହେଇଛି, when a threshold stimulus is applied to, ଯେତେବେଳେ ଥ୍ରେସୋଲ୍ଡ ଷ୍ଟିମୁଲସ୍ ଆପ୍ଲାଏ କରାଯାଉଛି ଗୋଟେ ପୋଲାରାଇଜ୍ ରେଷ୍ଟିଂ ମେମ୍ବ୍ରେନ୍କୁ, ପରମିଆବିଲିଟି କାହା ପାଇଁ ବଢ଼ିଯାଉଛି? ସୋଡ଼ିୟମ୍ ଆୟନ୍ ପ୍ରତି ବଢ଼ିଯାଉଛି। କାହିଁକି ନା due to opening of sodium volt gate। କିନ୍ତୁ ଏଇଟା ମନେ ରଖିବ ଯେ ଯେତେବେଳେ ଡିପୋଲାରାଇଜେସନ୍ ହେଉଛି, କେବଳ ସୋଡ଼ିୟମ୍ ଗେଟ୍ ଖୋଲିଥାଏ, ପୋଟାସିୟମ୍ ଭୋଲ୍ଟ ଗେଟ୍ ଖୋଲି ନଥାଏ। ତାହେଲେ ଏଠି ମନେ ରଖିବ, ଡିପୋଲାରାଇଜେସନ୍ କେବଳ ସୋଡ଼ିୟମ୍ ଗେଟ୍ ଖୋଲିଥାଏ। Okay, as a result there is a rapid influx। Influx ମାନେ ବାହାରୁ ଭିତରକୁ ଆୟନ୍ ଆସିବ। ତାହେଲେ ଇନଫ୍ଲକ୍ସର ଡେଫିନେସନ୍ ହେଉଛି movement of ion into the cell। ତାହେଲେ ଯେହେତୁ ସୋଡ଼ିୟମ୍ ଗେଟ୍ ଖୋଲିଲା, ତାହେଲେ ବାହାରୁ ଇସିଏଫ୍ରୁ ଆକ୍ସୋପ୍ଲାଜମକୁ ସୋଡ଼ିୟମ୍ ଆୟନ୍ର ମୁଭମେଣ୍ଟ ହେଲା। କେତିକି ଯାଏଁ ମୁଭମେଣ୍ଟ ଆସିବ? ତାହେଲେ ଆମେ ଜାଣିଛେ ରେଷ୍ଟିଂ ପୋଟେନ୍ସିଆଲ୍ କେତେ ଥିଲା? -70 millivolt। Sodium gate ଖୋଲିବା ଯୋଗୁଁ କ'ଣ ହେଲା ନା ସୋଡ଼ିୟମ୍ ଗେଟ୍ ଖୋଲିବା ଯୋଗୁଁ ପଜିଟିଭ୍ ଆୟନ୍ ଭିତରେ ବଢ଼ିଗଲା। ତାହେଲେ ବାହାରୁ ଭିତରକୁ ସୋଡ଼ିୟମ୍ ଆୟନ୍ କେତିକି ଯାଏଁ ଆସିବ ନା ଯେପର୍ଯ୍ୟନ୍ତ +30 ମିଲିଭୋଲ୍ଟ ନ ହେଇଛି। ତାହେଲେ ଯେହେତୁ ଭିତରେ ପଜିଟିଭ୍ ଚାର୍ଜ ବଢ଼ିଗଲା, ବାହାରେ ପଜିଟିଭ୍ ଚାର୍ଜ କମିଗଲା, ସେଥିପାଇଁ ମେମ୍ବ୍ରେନ୍ର ଇନର୍ ସାଇଡ଼୍ର ଚାର୍ଜ ପଜିଟିଭ୍ ଆଉ ଆଉଟର୍ ସାଇଡ଼୍ର ଚାର୍ଜ ନେଗେଟିଭ୍। ତାହେଲେ ତୁମେ ଏଇଟା ଧ୍ୟାନ ଦେବ, ପୋଲାରାଇଜେସନ୍ ଯାହା, ତାର ଓଲଟାଟା ହେଉଛି ଡିପୋଲାରାଇଜେସନ୍। ତାହେଲେ ଏମିତିକା ଷ୍ଟେଟ୍ର ମେମ୍ବ୍ରେନ୍କୁ ଆମେ ଡିପୋଲାରାଇଜ୍ଡ କହିବା। ଆଉ ମୁଁ ତୁମକୁ କହିଥିଲି, ଗୋଟେ ଥ୍ରେସୋଲ୍ଡ ଷ୍ଟିମୁଲିର ଭ୍ୟାଲୁ ହେଉଛି -55 ମିଲିଭୋଲ୍ଟ। ଯେଉଁ ମୁଭମେଣ୍ଟ ହେଉଛି ତରଙ୍ଗ ଡିପୋଲାରାଇଜେସନ୍ ଯୋଗୁଁ, ଆୟନ୍ ଖୋଲିବା, ସୋଡ଼ିୟମ୍ ଗେଟ୍ ଖୋଲିବା ଯୋଗୁଁ ଭିତରକୁ ପଜିଟିଭ୍ ଆୟନ୍ ବଢ଼ୁଛି, ଭିତରେ ପଜିଟିଭ୍ ଆୟନ୍ ବଢ଼ିବା ଯୋଗୁଁ ଚାର୍ଜ ଚେଞ୍ଜ ହେଉଛି। ତାହେଲେ ଚାର୍ଜ ଚେଞ୍ଜ ହେବା ଯୋଗୁଁ ତ କ'ଣ ହେଉଛି? ତରଙ୍ଗ ସୃଷ୍ଟି ହେଉଛି ନା। ତାହେଲେ ସେଇ ନର୍ଭ ଫାଇବରଟା ଯେ ଯେଉଁ ୱେଭ୍ କ୍ରିଏଟ୍ ହେଉଛି, ସେଇଟା ହେଉଛି ଆମର ଆକ୍ଚୁଆଲି ସୋଡ଼ିୟମ୍ ଗେଟ୍ର ଓପନିଂ ଯୋଗୁଁ। ତାହେଲେ ସୋଡ଼ିୟମ୍ ଗେଟ୍ ଓପନିଂ ହେଇକି ଆକ୍ସୋପ୍ଲାଜମରେ ଯେଉଁ ଚାର୍ଜ ଚେଞ୍ଜ ହେଲା, ତାକୁ ହିଁ ଆକ୍ସନ୍ ପୋଟେନ୍ସିଆଲ୍ ବା ଇମ୍ପଲ୍ସ କୁହାଯାଏ। ଓକେ, ତାପରେ ଦେଇଛି ସ୍ପାଇକ୍ ପୋଟେନ୍ସିଆଲ୍। ସ୍ପାଇକ୍ ପୋଟେନ୍ସିଆଲ୍ କ'ଣ? The maximum amount of sodium enter into axoplasm। ତାମାନେ ସ୍ପାଇକ୍ ମାନେ ଆମେ କହିବା ଯେ କେତେବେଳ ଯାଏଁ ଆକ୍ସୋପ୍ଲାଜମରେ ସୋଡ଼ିୟମ୍ ଆୟନର ଏଣ୍ଟ୍ରି ହେବ। ତୁମେ କହିବ ସବୁଠୁ ହାଇଏଷ୍ଟ କେତିକି ଯାଏଁ ସୋଡ଼ିୟମ୍ ଭିତରକୁ ପଶିପାରିବ। ତାହେଲେ ତୁମେ କହିବ ସ୍ପାଇକ୍ ପୋଟେନ୍ସିଆଲର ଭ୍ୟାଲୁ ହେଉଛି ଆକ୍ଚୁଆଲି +30 ମିଲିଭୋଲ୍ଟ। ତାହେଲେ +30, ଯେପର୍ଯ୍ୟନ୍ତ ଆକ୍ସୋପ୍ଲାଜମ ଭିତରେ ଡିଫରେନ୍ସ +30 ମିଲିଭୋଲ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ସୋଡ଼ିୟମ୍ ଆୟନ ବାହାରୁ ଭିତରକୁ ଆସିବ। ତାହେଲେ ମୁଁ କହିପାରିବି ଯେ ସ୍ପାଇକ୍ ପୋଟେନ୍ସିଆଲ୍ ହେଉଛି the maximum level of sodium ion enter into the axoplasm। ତାହେଲେ ହାଇଏଷ୍ଟ ଲେଭେଲର ସୋଡ଼ିୟମ୍ କେତେବେଳେ ଯାଏଁ ଏଣ୍ଟର ହେବ ନା ଯେପର୍ଯ୍ୟନ୍ତ ଆକ୍ସନ୍ ପୋଟେନ୍ସିଆଲ୍ ଆଚିଭ୍ ନ ହେଇଛି +30 ମିଲିଭୋଲ୍ଟ। ଓକେ, ତାପରେ କୁହାହେଇଛି ଯେ ସ୍ପାଇକ୍ ପୋଟେନ୍ସିଆଲ୍ କେତେବେଳେ ହାଇଏଷ୍ଟ ଲେଭେଲର ସୋଡ଼ିୟମ୍ ଅପ୍ ଟୁ କେତିକି ଯାଏଁ ସୋଡ଼ିୟମ୍ ଏଣ୍ଟ୍ରି କରିପାରିବ, ତାକୁ ହିଁ ସ୍ପାଇକ୍ ପୋଟେନ୍ସିଆଲ୍ କୁହନ୍ତି। ତାହେଲେ ସେଇଟା କେତେବେଳେ ହେବ ନା the spike potential reached when nerve fiber received the potential difference +30। ତାହେଲେ ମନେ ରଖିବ, ଅପ୍ ଟୁ ସୋଡ଼ିୟମ୍ ଯାଇ ଯାଇ ହାଇଏଷ୍ଟ କେତିକି ଯାଏଁ ଯାଇପାରିବ? +30 ମିଲିଭୋଲ୍ଟ ଡିଫରେନ୍ସ ଯାଏଁ ଯାଇପାରିବ। ତାକୁ ହିଁ ସ୍ପାଇକ୍ ପୋଟେନ୍ସିଆଲ୍ କୁହନ୍ତି। ତାପରେ ଡିପୋଲାରାଇଜେସନ୍ ହେବା ପାଇଁ କେତେ ସମୟ ଲାଗେ ନା 0.5 ସେକେଣ୍ଡ। ଡିପୋଲାରାଇଜେସନ୍ ହେବା ପାଇଁ 0.5 ମିଲି ସେକେଣ୍ଡ ସମୟ ଲାଗିଥାଏ। ତାହେଲେ ତୁମକୁ ଏଠି ମନେ ରଖିବାର ଅଛି, ଡିପୋଲାରାଇଜେସନ୍ କହିଲେ ସୋଡ଼ିୟମ୍ ଷ୍ଟିମୁଲି ଆପ୍ଲାଏ ହେବ। ଷ୍ଟିମୁଲି ଆପ୍ଲାଏ ଯୋଗୁଁ ସୋଡ଼ିୟମ୍ ଗେଟ୍ ଖୋଲିବ। ସୋଡ଼ିୟମ୍ ଗେଟ୍ ଖୋଲିବା ଯୋଗୁଁ ବାହାରେ ଥିବା ହାଇ କନସେନ୍ଟ୍ରେସନ୍ ସୋଡ଼ିୟମ୍ ଆକ୍ସୋପ୍ଲାଜମକୁ ଆସିବ। ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ବଢ଼ିବ। ପଜିଟିଭ୍ ବଢ଼ିବା ଯୋଗୁଁ ଆକ୍ସୋପ୍ଲାଜମର ଇନର୍ ସାଇଡ଼୍, ଯେଉଁ ଆମେ କହିବା ଆକ୍ସୋଲେମାର inner side charge positive, outer ସାଇଡ଼୍ରେ ଯେହେତୁ ପଜିଟିଭ୍ ଚାର୍ଜ କମିବ, ନେଗେଟିଭ୍ ହେବ। ବୁଝିହେଲା? ଆଉ ସମୟ ଲାଗିବ 0.5 ମିଲି ସେକେଣ୍ଡ। ଏଇଠି ଗୋଟେ ଡାଇଗ୍ରାମ ଦେଖାଉଛି, ଦେଖିନିଅ। ଦେଖ, ଏଠି ସୋଡ଼ିୟମ୍ ଗେଟ୍ ଖୋଲିଛି, ଦେଖିପାରୁଛ? ଏଇଟା ସୋଡ଼ିୟମ୍ ଗେଟ୍ ଖୋଲିଛି। ତାହେଲେ ବାହାରୁ ଭିତରକୁ ସୋଡ଼ିୟମ୍ ଆୟନର ମୁଭମେଣ୍ଟ ହେଉଛି। ତାହେଲେ ଏଇଟା ହେଉଛି ଆମର ଆଉଟ୍ ସାଇଡ଼୍ ଆଉ ଏଇଟା ହେଉଛି ଆମର ଇନସାଇଡ଼୍। ଏଇଠି ଆଉ ଗୋଟେ ଡାଇଗ୍ରାମ ଦେଖ, ଦୁଇଟା ଖଣ୍ଡ ଦେଖେଇଛି, ଦେଖ। ଏଇଟା କେଉଁଟା ଦେଖାଉଛି? ରେଷ୍ଟିଂ ପୋଟେନ୍ସିଆଲ୍ ଦେଖିପାରୁଛ? ମେମ୍ବ୍ରେନ୍ ଆଉଟ୍ ସାଇଡ଼୍ର ଚାର୍ଜ ପଜିଟିଭ୍, ଇନସାଇଡ଼୍ ହେଉଛି ନେଗେଟିଭ୍। ତାପରେ ଦେଖ, ଷ୍ଟିମୁଲି ଯେତେବେଳେ ଆପ୍ଲାଏ ହେଲା, ଆକ୍ସନ୍ ପୋଟେନ୍ସିଆଲ୍, ତାହେଲେ ସୋଡ଼ିୟମ୍ ଗେଟ୍ ଖୋଲିଲା। ସୋଡ଼ିୟମ୍ ଗେଟ୍ ଖୋଲିବା ଯୋଗୁଁ ଭିତରେ ଚାର୍ଜ ହେଇଗଲା ପଜିଟିଭ୍ ଆଉ ବାହାର ଚାର୍ଜ ହେଇଗଲା ନେଗେଟିଭ୍।